ସାଲେପୁର ସ୍ପୋର୍ଟସ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବର ସଭାପତି ଯିଏ ସଭା ପରିଚାଳନା କରୁଛନ୍ତି, ବିଶିଷ୍ଟ କ୍ରୀଡ଼ାବିତ୍, ସମସ୍ତଙ୍କ ଅତି ପ୍ରିୟ ସୁଲ ଭାଇ, ଏହି ଉଦଯାପନ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି, ଯୁବ ଲୋକପ୍ରିୟ ସାଂସଦ, ସମସ୍ତଙ୍କର ଅତି ପ୍ରିୟ ଯୁବନେତା ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମହୋଦୟ, ଆମ ଗହଣରେ ଅଛନ୍ତି ସାଲେପୁର ଅଟୋନମସ୍ କଲେଜର ପ୍ରିନ୍ସିପାଲ ଡକ୍ଟର ପତି ମହୋଦୟ, ଏ ବଜାର କମିଟିର ସଭାପତି, ସମସ୍ତଙ୍କ ଅତି ପ୍ରିୟ ନବନା ମିହିର ଭାଇ, ମନୁ ଭାଇ, ପରବେଶ ବାବୁ, ମଲ୍ଲବାବୁ ଆରମ୍ଭ କରି ମିଟୁ, ସଞ୍ଜୟ, ସଞ୍ଜିତ, ଦିନୁ ବାବୁ, ଗୁଲୁ, ଟିକିଆ ଭାଇଠୁ ଆରମ୍ଭ କରି ପିକୁ, ସମସ୍ତ କ୍ଲବର କର୍ମକର୍ତ୍ତା, ସମସ୍ତ ଫୁଟବଲ ପ୍ରେମୀ, ଖେଳାଳି, ସଜ୍ଜନ ମଣ୍ଡଳୀ, ମୁଁ ସମସ୍ତଙ୍କୁ ସମ୍ମାନ ଜଣାଇବା ସହିତ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଯେତେ ଧନ୍ୟବାଦ ଦେଲେ ତାହା କମ୍ ହବ ସାଲେପୁର ଆଥଲେଟିକ୍ ଆସୋସିଏସନକୁ। ଏଇଥିପାଇଁ ପ୍ରତିବର୍ଷ ଏ ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଫୁଟବଲ ଖେଳାଳି, ଫୁଟବଲ ପ୍ରେମୀ ଆନନ୍ଦ ଉଲ୍ଲାସ ଆଣିଦେବା ସହିତ ଫୁଟବଲ ଖେଳର ପ୍ରଚାର ପ୍ରସାର କରିଥିବାରୁ ଆମ ଅଞ୍ଚଳ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏଭଳି ଟୁର୍ଣ୍ଣାମେଣ୍ଟ ହେବା ଦ୍ୱାରା ଆମ ଅଞ୍ଚଳରେ ଫୁଟବଲ ଖେଳ ପ୍ରତି କ୍ରୀଡ଼ାବିତମାନଙ୍କର ଆଗ୍ରହ ବଢ଼ିବ, ଭଲ ଫୁଟବଲ ଖେଳାଳି ସୃଷ୍ଟି ହେଇପାରିବେ। ସମସ୍ତେ ଆମେ କ୍ରିକେଟ ଖେଳ ପାଇଁ ପାଗଳ ହଉଛେ। ଫୁଟବଲ ଖେଳ ବିଶ୍ୱସ୍ତରରେ ଯାହାର ସୁନାମ ରହିଛି, ଯେଉଁ ଖେଳରେ ଯେ ଆଗ୍ରହ ଅଛି, ଚାହିଦା ଅଛି, ସେ ଖେଳ ପ୍ରତି ଭାରତ ବର୍ଷରେ, ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ମଧ୍ୟ ଦିନକୁ ଦିନ କମ୍ ଲୋପ ପାଇଯାଉଛି। ଆଜି ଯାଉ ପ୍ରୟାସ ଜାରି ରଖିଛି ସାଲେପୁର ଆଥଲେଟିକ୍ ଆସୋସିଏସନ, ତାଙ୍କୁ ଧନ୍ୟବାଦ ଜଣାଇବେ। ପ୍ରୟାସ ଜାରି ରଖନ୍ତୁ, ସମସ୍ତ ପ୍ରକାର ସହଯୋଗ ସାହାଯ୍ୟ କରାଯିବ। ଫୁଟବଲ କିପରି କ୍ରୀଡ଼ାରେ ସୃଷ୍ଟି ହେବା ପାଇଁ ଯେଉଁ ସହଯୋଗ ଦରକାର, ସେ ସହଯୋଗ ନିଶ୍ଚିତ ଭାବରେ ଆମ ତରଫରୁ ଏବଂ ସମସ୍ତ ସହଯୋଗ ସାହାଯ୍ୟ କରାଯିବ। ମୁଁ ଖେଳାଳି ଭାଇମାନଙ୍କୁ କହି ରଖିବାକୁ ଚାହେଁ, ଖେଳିବା ସହିତ ଖେଳାଳି ଭାଇମାନେ, ତମେ ଯୁବକ ଏବଂ ଛାତ୍ର ଅବସ୍ଥା ଅଛ, ତମେ ଏ ମାଟିର ସୁଯୋଗ୍ୟ ସନ୍ତାନ, ଏ ମାଟିର, ଏ ରାଜ୍ୟର। ଯେପରି ଖେଳ ପ୍ରତି ଆଗ୍ରହ ଅଛି, ଭଲ ଖେଳାଳି ହେବ, ତା ସହିତ ମାଟି ପ୍ରତି ବି ଦାୟିତ୍ୱ କର୍ତ୍ତବ୍ୟ ଅଛି। ଖେଳିବା ସହିତ କିପରି ଭାବରେ ଆମ ରାଜ୍ୟ ହଉ, ଆମ ଜିଲ୍ଲା ହଉ, ଆମ ଅଞ୍ଚଳ ହଉ, ଆଗକୁ ଯିବ, ସେ ଦିଗରେ ଯେଉଁ କର୍ତ୍ତବ୍ୟ ତମର ଅଛି, ସେ ଦିଗରେ ତମେ ଯତ୍ନ ନେବା ଉଚିତ, ଯାହାଦ୍ୱାରା ଆମ ରାଜ୍ୟ ସବୁ କ୍ଷେତ୍ରରେ, ସାମଗ୍ରିକ କ୍ଷେତ୍ରରେ ଆଗକୁ ଯାଇପାରିବ। ମୋ ଆଶା ବିଶ୍ୱାସ, ଯାହା ଏ କ୍ଲବର ସମସ୍ୟା ରହିଛି, ଏ ଘରଟି କାର୍ଯ୍ୟ ଆର ବର୍ଷ ସମ୍ପୂର୍ଣ୍ଣ ହେବ। ନିଶ୍ଚିତ ଭାବରେ ସେ ଦିଗରେ ଆମେ ମଧ୍ୟ ପାଣ୍ଠି ଯୋଗାଇ ତାକୁ ସମ୍ପୂର୍ଣ୍ଣ କରାଯିବ। ଭଲ ଷ୍ଟାଡିୟମ ପାଇଁ, ସାଲେପୁରରେ ଏକ ଭଲ ଷ୍ଟାଡିୟମ ପାଇଁ ମାନ୍ୟବର ସାଂସଦଙ୍କୁ ନିବେଦନ କରିବି। ଏ ଦିଗରେ ତାଙ୍କର ନିଶ୍ଚିତ ଭାବେ ସହଯୋଗ ଆଶୀର୍ବାଦ ରହିବ। ସାଲେପୁରରେ ଭଲ ଷ୍ଟାଡିୟମର ଆବଶ୍ୟକତା ଅଛି ଏବଂ ସେ ଦିଗରେ ମଧ୍ୟ ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତାମାନେ ସବୁଦିନ ପ୍ରତ୍ୟେକ ମୁହୂର୍ତ୍ତ ମଧ୍ୟ ଚିନ୍ତା କରୁଛନ୍ତି କେମିତି ସାଲେପୁରରେ ଭଲ ଷ୍ଟାଡିୟମ କରିବା ପାଇଁ, ଏବଂ ସେମାନେ ମଧ୍ୟ କିଛି ବାଟ ଆଗେଇ ଯାଇଛନ୍ତି। ସେ ଦିଗରେ ସମସ୍ତଙ୍କର ସହଯୋଗ ସାହାଯ୍ୟ ଦରକାର, ନହେଲେ ଷ୍ଟାଡିୟମ ହେଇପାରିବ ନାହିଁ। ଏବଂ ମୁଁ ନିବେଦନ କରିବି, ଏ ଦିଗରେ ମାନ୍ୟବର ସାଂସଦ ନିଶ୍ଚିତ ଭାବରେ ସହଯୋଗ ଆଶୀର୍ବାଦ ରହିବ, ଯେପରି ସାଲେପୁରରେ ଏକ ଭଲ ଷ୍ଟାଡିୟମ ହେବ, ଯାହାକୁ ସାଲେପୁରବାସୀ ସବୁଦିନ ମନେ ରଖିବେ ଏବଂ ଖେଳିବା ପାଇଁ ଉନ୍ନତ ଷ୍ଟାଡିୟମ ତିଆରି ହେଇପାରିବ। ଆଉ ବିଶେଷ ବକ୍ତବ୍ୟ ରଖିବି ନାହିଁ। ସମସ୍ତଙ୍କ ସହଯୋଗ, ସାହାଯ୍ୟ, ଆଶୀର୍ବାଦ କାମନା କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।